ବାନ୍ଧବୀଙ୍କୁ ଭେଟିବାକୁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଇଞ୍ଜିନିୟରିଂ ଛାତ୍ର। ଜୀବନ ବଞ୍ଚି ଯାଇଥିଲେ ବି ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଭଦ୍ରକ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଘଟିଛି ଏମିତି ଘଟଣା। ବାନ୍ଧବୀ ଭଦ୍ରକ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ଟ୍ରେନ୍ର କିନ୍ତୁ ସେଠାରେ ଷ୍ଟପେଜ ନଥିଲା। ତେଣୁ ବାଧ୍ୟ ହୋଇ ସେ ଟ୍ରେନ୍ରୁ ଡେଇଁଥିବା ଜଣାପଡ଼ିଛି।
ଚଳନ୍ତା ଟ୍ରେନ୍ରୁ ଡେଇଁଲେ ଇଞ୍ଜିନିୟରିଂ ଛାତ୍ର। ଫିଲ୍ମ ନୁହେଁ, ବାସ୍ତବରେ ଏଭଳି ଘଟଣା ଘଟିଛି ଭଦ୍ରକ ଷ୍ଟେସନରେ। ଜୀବନ ବଞ୍ଚିଯାଇଛି, କିନ୍ତୁ ଗୁରୁତର ଅବସ୍ଥାରେ ଭଦ୍ରକ ହସ୍ପିଟାଲରେ ଛାତ୍ର ଜଣଙ୍କ ଚିକିତ୍ସା ଚାଲିଛି। ଆହତ ଅଭିନନ୍ଦନ କୁମାର ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ବିହାରର ଏହି ଛାତ୍ର ଜଣକ ପ୍ରଶାନ୍ତି ଏକ୍ସପ୍ରେସରେ ଆସୁଥିବା ବେଳେ ଭଦ୍ରକ ଷ୍ଟେସନରେ ଅପେକ୍ଷା କରିଥିଲେ ତାଙ୍କର ଜଣେ ବାନ୍ଧବୀ। କିନ୍ତୁ ଟ୍ରେନ୍ର ଭଦ୍ରକରେ ଷ୍ଟପେଜ ନଥିଲା। ଦ୍ରୁତ ଗତିରେ ଟ୍ରେନ୍ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ବାଧ୍ୟ ହୋଇ ଅଭିନନ୍ଦନ ତଳକୁ ଡେଇଁ ପଡ଼ିଥିଲେ।
काम नहीं था हमको, ऐसे ही हम आए थे।
वो दोस्त को मुलाकात करने के लिए ना?
नहीं, दोस्त से मुलाकात करने के लिए नहीं, ऐसे हम जा रहे थे, हम गिर गए इधर।
ଟ୍ରେନ୍ ଟିକେ ଓଭର ସ୍ପିଡ୍ ବି ଥିଲା। ଭଦ୍ରକ ତାର ଷ୍ଟପେଜ ନଥିଲା। ସେ ତାର କ'ଣ ହେଲା, ବ୍ୟାଗ୍ ସେ ନେଇକରି ସେ ଓହ୍ଲେଇବାକୁ ଚେଷ୍ଟା କରୁଥିଲା। ସେଇଠି ତା ଗୋଡ଼ଟା ଖସିଲା ଆଉ ତା ମୁଣ୍ଡଟା ବି ବ୍ୟାଗ୍ ପାଇଁ ତା ମୁଣ୍ଡଟା ବଞ୍ଚିଗଲା।
ଆଉ କ'ଣ ପାଇଁ ଓହ୍ଲାଉଥିଲା ସେ? କାହାକୁ?
ସେ ତାର କ'ଣ ସାଙ୍ଗ ଥିଲା।
କୋଉ ସାଙ୍ଗ?
ଝିଅ ସାଙ୍ଗ କ'ଣ ଗୋଟେ ଥିଲା ତାର, ଦେଖା କରିବା ପାଇଁ 2 ଜଣ ଥିଲେ।
ସେନ୍ସ ଥିଲା ପଡ଼ିଗଲା ପରେ?
ନା, ସେନ୍ସ କିଛି ନଥିଲା।
ଭଦ୍ରକ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଘଟିଥିଲା ଏହି ଘଟଣା। ରକ୍ତ ଜୁଡୁବୁଡୁ ଓ ଚେତାଶୂନ୍ୟ ଅବସ୍ଥାରେ ଅଭିନନ୍ଦନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ କାହିଁକି ସେ ଚଳନ୍ତା ଟ୍ରେନ୍ରୁ ଡେଇଁଲେ, ସେ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ସେତିକି ବେଳେ ସତ ଜଣାପଡ଼ିଲା, ଯେତେବେଳେ ତାଙ୍କ ମୋବାଇଲରୁ ଲାଷ୍ଟ କଲ୍କୁ ଡାଏଲ୍ କଲା ପୋଲିସ। କଲ୍ ରିସିଭ୍ କରିଥିଲେ ତାଙ୍କ ବାନ୍ଧବୀ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି।
ମୁଁ ବସିଥିଲି ସେଇ ହୋଟେଲ ପାଖରେ ଗୋଟେ ଥିଲି। ଅଙ୍କଲ ଜଣେ, ସେ ପୋଲିସ ଅଙ୍କଲ ଯିଏ ଏଠି ଛାଡ଼ିଲେ, ସିଏ ଫୋନ କରିଥିଲେ।
ତମେ ଜାଣିଲେ କେମିତି ପଡ଼ିଗଲେ ବୋଲି?
ସେ ଫୋନ ଆସିଲା ବା, ମୁଁ ରିସେଣ୍ଟ କଲ୍ କରିଥିଲି ତ, ମୁଁ ଆସିକି ପହଞ୍ଚିଲୁଣି ନା ଫୋନ କରିଥିଲି ନା, ସେ ରିସେଣ୍ଟ କଲ୍ ଥିଲା ତ ସେ ଫୋନ କଲେ, କ'ଣ ହବ ତମେ ତାଙ୍କର? ମୁଁ ସାଙ୍ଗଟା ହବ।
ଆକ୍ସିଡେଣ୍ଟ, ଟ୍ରେନରୁ ପଡ଼ିଯାଇଛନ୍ତି। ହଁ, ଟ୍ରେନରୁ ପଡ଼ିଯାଇଛନ୍ତି, କିନ୍ତୁ କଣ୍ଡିସନ କିନ୍ତୁ ଷ୍ଟେବଲ୍ ଅଛି। କଟକ ସେଟା ଯଦି ଆମେ ଦେଖିବୁ, ଅବଜରଭେସନରେ ରଖିବୁ, ଯଦି ବାନ୍ତି ଫାନ୍ତି ହେଲା, ତେଣୁ ବର୍ତ୍ତମାନ କିନ୍ତୁ ଷ୍ଟେବଲ୍ ଅଛନ୍ତି।
ଟ୍ରେନ୍ରେ ଯାତ୍ରା କଲାବେଳେ ଗନ୍ତବ୍ୟ ସ୍ଥଳରେ ଟ୍ରେନ୍ର ଷ୍ଟପେଜ ଅଛି କି ନାହିଁ ଜାଣିବା ଜରୁରୀ ବୋଲି ଏହି ଘଟଣା ସତର୍କ କରାଇ ଦେଇଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।